ଟଙ୍କା ନଦେବାରୁ ଆବାସ ପାଇବାରୁ ବଞ୍ଚିତ ହିତାଧିକାରୀ। ଅସହାୟ ଗରିବମାନଙ୍କୁ ସରକାର ଘର ଯୋଗାଇ ଦେବାକୁ ଗୁରୁତ୍ୱ ଦେଉଥିବା ବେଳେ ବାସ୍ତବରେ କିନ୍ତୁ ତଳସ୍ତରର ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ଯୋଗୁଁ ଯୋଗ୍ୟ ଗରିବ ହିତାଧିକାରୀମାନେ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତରେ ବହୁଳ ଭାବରେ ଦେଖିବାକୁ ମିଳିଛି। ପଞ୍ଚାୟତର ଭାବିନୀ ବେହେରା, ମାନସ ବେହେରା, କଳ୍ପନା ନାୟକ ଓ ସନ୍ତୋଷ ବେହେରା ପ୍ରମୁଖ ଯୋଗ୍ୟ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି କି ଆବାସ ତାଲିକାରେ ତାଙ୍କ ନାମ ଥିଲେ ମଧ୍ୟ ଲାଞ୍ଚ ଦେଇ ନପାରିବାରୁ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କ ଘର କାଟି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଘର ଆମର ରାସୋଳ, ଥାନା ବି ରାସୋଳ, ପଞ୍ଚାୟତ ବି ରାସୋଳ।
ନାଁ?
ନାଁ ମାନସ ବେହେରା।
କ'ଣ ଅଭିଯୋଗ ରହିଛି?
ଆମ ଘର ଅଭିଯୋଗ ହେଉଛି ଆମର ଘର ପାଇବା ଯୋଗ୍ୟତା। ଆମର ଘର ନାଁ ଥିଲା। ଆମର ଯେହେତୁ ପଇସା ନଦେବାରୁ ପଞ୍ଚାୟତ ଅଫିସରେ କି ସରପଞ୍ଚ ଆଉ ସେକ୍ରେଟାରୀ, ଆମର ଯେଉଁ ଅଛନ୍ତି ଦକ୍ଷ ସବୁ ଅଛନ୍ତି, ସେମାନେ ସବୁ ଆମ ଘର କାଟି ଦେଇଛନ୍ତି।
କ'ଣ ପାଇଁ କାଟିଲେ?
କାଟିଦେଲେ କାହିଁକି ଆମେ 10,000 ଟଙ୍କା ଦେଇପାରିନୁ।
କିଏ ମାଗିଲେ 10,000?
ମାଗିଲେ ଆପଣ ସରପଞ୍ଚ, ସେକ୍ରେଟାରୀ, ସଭାପତି ସବୁ ଏଗୁଡ଼ାକ କହିଲେ ଘର ଯାହାର ନଥିବ ଘର କାଟି, ପଇସା ଯିଏ ନଦେବ ତା ଘର କଟାଯିବ।
ତୁମର କ'ଣ ହେଇଛି?
ଘର ମୋର ଆସିଥିଲା, କଟିଯାଇଛି। ଘର ଥାଇକିନା ବି, 2 ମହଲା ଘର ଥାଇକିନା ବି ଘର ଦେଉଛନ୍ତି। ହେଲେ ଆମର ଏଇଠି ହେଇଥାଏ, ଆମେ ଏଇଠି ଭଙ୍ଗା କୁଡ଼ିଆ ହେଇକି ରହୁଛୁ ଆମେ।
କିଏ ଘର କାଟିଛନ୍ତି?
ସେକ୍ରେଟାରୀ କାଟିଛନ୍ତି।
କ'ଣ ପାଇଁ କାଟିଲେ?
ପଇସା ମାଗିଲେ ଯେ।
କିଏ ମାଗିଲେ?
ସେକ୍ରେଟାରୀ ଏକା।
କେତେ ମାଗିଲେ?
10,000।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି କଳ୍ପନା ନାୟକ।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ମୋର ଅଭିଯୋଗ ଆଜ୍ଞା ରହିଛି, ଆଜିକୁ 7 ବର୍ଷ ହେଲା ମୋର BPL ତ କାର୍ଡ଼ ଥିଲା। BPL card ତରଫରୁ ମୋର ଘର ଆସୁଛି। ହେଲେ ମୋର ଘର ଆସୁଛି, ମୋତେ କହୁଛନ୍ତି ନା ତୋର ଘର ହେଇଯିବ, ଏଥର ଆସିଛି, ଆମେ କରିଦେବୁ। ସାର୍ ଦେଖିଲା କ'ଣ ଗଲାଠୁ କହୁଛନ୍ତି ନାଇଁ, ଏଇଟା ଆଉ ଜଣଙ୍କର ଆସିଛି, ଆଉ ଜଣଙ୍କର ଆସିଛି, ଅନ୍ୟକୁ ଘର ଦେଉଛନ୍ତି। ମୋର ସାର୍ ଘର ନା। ଯେଉଁମାନେ ଆମେ ସ୍ଥାୟୀ ବାସିନ୍ଦା ହେଇକି ଆମେ ଘର ପାଉନୁ। ଯିଏ ଅସ୍ଥାୟୀ ବାସିନ୍ଦା ହେଇକି ଆସି ଘର ଦ୍ୱାର କରୁଛନ୍ତି ସେ ପାଉଛନ୍ତି, କିନ୍ତୁ ସାର୍ ଆଜିକୁ ଆମେ 7 ବର୍ଷ ହେଲା ଘର ପାଉନୁ। ଏଥର ଆସିଥିଲା ମୋର ମଝିରେ ଯେଉଁ ଫେବୃଆରୀ ମାର୍ଚ୍ଚ ମାସ, ମୋତେ କହିଲେ ତୋର ଆସିଛି, ଏଇଟା ନାଁଟା ତୋର ଭୁଲ ଅଛି, ହେମଲତା ନାୟକ ଅଛି, ଆଉ ତୋ ନାଁ କଳ୍ପନାଟା ଆମେ ସଂଶୋଧନ କରିବୁ।
କିଏ କଲେ?
ପଞ୍ଚାୟତରେ କହିଲେ।
କିଏ କଲେ ସଂଶୋଧନ କରିବେ?
ପଞ୍ଚାୟତରେ କହିଲେ, ସରପଞ୍ଚ ବି କହିଲେ, ତାଙ୍କର ଆଉ କର୍ମଚାରୀ ବି କହିଲେ, କହିଲେ ଠିକ୍ ଅଛି, ଆମେ ତମର ଏଇଟା ସଂଶୋଧନ କରିଦେବୁ, ଭୁଲ ଅଛି, ତମେ ଘରଟା ପାଇବ।
ଏବେ କ'ଣ କହୁଛନ୍ତି?
ଏବେ କିଛି କହିଲେନି। ଏଠୁ ଏବେ ଯେଉଁ ଘର ଏବେ ଆସିଛି, ମୁଁ ଯାଇ କହିଲି, ସାର୍ ଆମେ ତ ଅନଲାଇନ୍ରେ ପକେଇଥିଲୁ ଘର, ଆଉ ଗଣେଶ ନାଇଁ ଘର ଆସିଛି। ସେ କହିଲେ ହଁ ଘର ଆସିଛି, କେବେ ଆସିବ ଏଟା? ତମର ତ ଘର ଆସିନି, ଆଉ ଲିଷ୍ଟଟା ଆସିଛି, ଆଉ ଲିଷ୍ଟଟା ଯଦି ଘର ଆସିବ ତାହେଲେ ଆମେ ତୁମ ଘରଟା ଦେବୁ, ଆଉ ଏତିକି କହିଲେ। ମୁଁ ତା BDO ସାର୍ଙ୍କୁ ଦେଖା କଲି, କହିଲେ ସାର୍ ମୋର ଅନଲାଇନ୍ରେ ଘର ଆସିଛି। କହିଲେ ହଉ ଝିଅ ଠିକ୍ ଅଛି, ମୋର ଘର ଲୋକମାନେ ଯିବେ ଚେକ୍ କରିକି ତ ଘର ଆସିବ। ମୁଁ କହିଲି ସାର୍ ଗରିବ ଲୋକ, ମୋର ଆଜବେଷ୍ଟ ଘର ଖଣ୍ଡିଏ, ଆଉ ଯାଇତାଇରେ ଏଇଠି ରୋଷେଇବାସ କରୁଛି, ସେଠି ସାରା ଖାଉଛି ମୁଁ, ଆଉ କ'ଣ।
ଭାବିନି ବେହେରା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଯୋଉ ଘର ଦ୍ୱାର ତ ଆଇଥିଲା, ତ ଘର ଦ୍ୱାର କଟେଇ କୁଟା ଦେଇଛନ୍ତି ଆଉ।
କିଏ କାଟି ଦେଇଛନ୍ତି?
ସେକ୍ରେଟାରୀ ମାନେ, ଯୋଉ ସରପଞ୍ଚ ହେଙ୍କା।
କ'ଣ ପାଇଁ କାଟିଲେ?
ଯେ ପଇସା ମାଗିଲେ 10,000 ଦିଅ ବୋଲି।
କିଏ ପଇସା ମାଗିଲେ?
ସରପଞ୍ଚ କାହିଁ ମାଗିଲେ, ଯୋଉ ଦିଅ ନାଚ ନୁଚି ଦେବା ବୋଲି।
ନଦେବାରୁ ଆମ
କ'ଣ ଚାହୁଁଛନ୍ତି କ'ଣ?
ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ ସାହାଯ୍ୟ କରିପାରିବ, ଆମେ ସେଥିପାଇଁ ଉପକୃତ ଆପଣ ପାଇଁ।
ଏ ସମ୍ପର୍କରେ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲୁ। ତଦନ୍ତ କରି ଗରିବ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେଲେ ସରକାରଙ୍କ ଯୋଜନା ବାସ୍ତବରେ ସଫଳ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।